ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସରିଷା ଟ୍ୟୁଟୋରିଆଲ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା OSSSC ପାଇଁ ପ୍ରାକ୍ଟିସ୍ ସେଟ୍ 1। ଏହି ପ୍ରାକ୍ଟିସ୍ ସେଟ୍ଟି ଆପଣଙ୍କୁ OSSSCର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଗୁଡ଼ିକୁ ବେସ୍ କରିକି ପ୍ରିପେୟାର କରାଯାଇଛି। ଯଦି ଆପଣମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଯାଇକି ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍କୁ ଆପଣ ଦେଖିଦେବେ, ଯାହାଫଳରେ ଆପଣଙ୍କର ସମ୍ୟକ ଧାରଣା ଆସିଯିବ ଯେ ଏଇ 2021ରେ କେଉଁ ଲେବୁଲ୍ର କ୍ୱେଶ୍ଚନ୍ ଆସିପାରେ ବୋଲି। ଓ ଚାଲନ୍ତୁ, ଏହାର ଫାର୍ଷ୍ଟ କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ଟି ଅଛି, ଦେଖିଦିଅନ୍ତୁ। ଦୁଇଟି ପାଇପ୍ ଯଥାକ୍ରମେ 20 ମିନିଟ୍ ଏବଂ 30 ମିନିଟ୍ରେ ଗୋଟିଏ ଟାଙ୍କିକୁ ଫୁଲ୍ କରିପାରନ୍ତି। ଯଦି ଦୁଇଟି ପାଇପ୍କୁ ଏକା ସମୟରେ ଚାଲୁ କରାଯାଏ, ତେବେ ଟାଙ୍କି ଫୁଲ୍ ହେବା ପାଇଁ କେତେ ସମୟ ଲାଗିବ? ଦେଖିଦିଅନ୍ତୁ, ଦୁଇଟି ପାଇପ୍, ଗୋଟେ ପାଇପ୍ 20 ମିନିଟ୍ରେ ଆଉ ଗୋଟେ ପାଇପ୍ 30 ମିନିଟ୍ରେ ଫୁଲ୍ କରୁଛି। ଏଟାକୁ ଆମେ କ'ଣ କେମିତି କରୁଥିଲେ? 20 ମିନିଟ୍ରେ ଯଦି ଫୁଲ୍ କରୁଥିଲେ, ଆମେ 1 ମିନିଟ୍ର କାର୍ଯ୍ୟ ବାହାର କରୁଥିଲେ। ଫାର୍ଷ୍ଟ ପାଇପ୍ର 1 ମିନିଟ୍ର କାର୍ଯ୍ୟ କେତେ ହେବ? 1 ବିଭକ୍ତ 20 ପ୍ଲସ୍ ସେକେଣ୍ଡ ପାଇପ୍ର କେତେ ହେବ? 1 ବିଭକ୍ତ 30। ଏଟାକୁ ପ୍ଲସ୍ କଲେ ଆମର 1 ମିନିଟ୍ର ୱାର୍କ ବାହାରିଯିବ ଦୁଇଟା ପାଇପ୍ର। ଦୁଇଟା ପାଇପ୍କୁ ଯଦି ଏ ପ୍ଲସ୍ ବି ଧରିଥିବା, ତାଙ୍କର 1 ମିନିଟ୍ର ୱାର୍କ ଏଠି ବାହାରିଯିବ। 20 ଆଉ 30ର ଲସାଗୁ କେତେ ହେବ? 60। 20 ତିରି 60, 30 ଦୁଣେ 60, 2। ତ ଇଏ ଆସିଲା 5 ବିଭକ୍ତ 60। ଏଇଟା ହେଉଛି 1 ମିନିଟ୍ର ଏତିକି ପାର୍ଟ, ସେ ଏତିକି ଅଂଶ କାର୍ଯ୍ୟ କରିବେ 1 ମିନିଟ୍ରେ। ତାହେଲେ ଏମାନଙ୍କର କେତେ ଟାଇମ୍ ଲାଗିବ? ଟାଇମ୍ ଟେକେନ୍ଟା ଆମେ କେମିତି ବାହାର କରୁଥିଲେ? ଟାଇମ୍ ଟେକେନ୍ ବା କେତେ ସମୟ ନେବେ, ଟାଇମ୍ ଟେକେନ୍ ବାହାର କେମିତି ବାହାର କରୁଥିଲେ ଆମେ? ଓଲଟି ଯାଏ, 60 ବାଇ କେତେ ହେଇଯିବ? 5 ହେଇଯିବ। ତ ଏଟାକୁ କାଟିଲେ 12 ପଞ୍ଚାଙ୍ଗ 60, ତ ଆମର 12 ମିନିଟ୍, 12 ମିନିଟ୍ ସମୟ ଲାଗିବ, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ତେବେ ଟାଙ୍କିଟି ଫୁଲ୍ ହେବା ପାଇଁ କେତେ ସମୟ ଲାଗିବ? 12 ମିନିଟ୍ ସମୟ ଲାଗିବ। ହଉ, ଚାଲନ୍ତୁ, ଏହାର ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ କ୍ୱେଶ୍ଚନଟି କହିଛି ଦେଖିଦିଅନ୍ତୁ। 75 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଟ୍ରେନ୍ 54 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଛି। ଏକ ଇଲେକ୍ଟ୍ରିକ୍ ଖୁଣ୍ଟକୁ ଅତିକ୍ରମ କରିବା ପାଇଁ କେତେ ସମୟ ନେବ? ଟ୍ରେନ୍ଟିର ଦୈର୍ଘ୍ୟ ଦେଇଦେଇଛି ଆମକୁ, ଟ୍ରେନ୍ର ସ୍ପିଡ୍ ବି ଦେଇଦେଇଛି। ଆମକୁ ମାଗିଛି କ'ଣ? ଇଲେକ୍ଟ୍ରିକ୍ ଖୁଣ୍ଟକୁ ଅତିକ୍ରମ କରିବା ପାଇଁ କେତେ ସମୟ ନେବ, ମାନେ ଆମକୁ ଟାଇମ୍ ମାଗିଛି। ଇଲେକ୍ଟ୍ରିକ୍ ଖୁଣ୍ଟକୁ ଅତିକ୍ରମ କରିବା ପାଇଁ ମାନେ ତାର ଅର୍ଥ ହେଉଛି ଟ୍ରେନ୍ଟି ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବ। ଯଦି ଆପଣ ପ୍ରୋବ୍ଲେମ୍ସ ଅନ୍ ଟ୍ରେନ୍ର କ୍ୱେଶ୍ଚନ୍ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଆପଣ ଆରାମସେ ଦେଖିପାରିବେ। ଯଦି ଏହି ପ୍ରାକ୍ଟିସ୍ ସେଟ୍ର ଆପଣଙ୍କର PDF ଦରକାର ଅଛି, ତ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ, ଯାହାଫଳରେ କି ଆପଣଙ୍କୁ ଯେକୌଣସି ଜବ୍ର ନୋଟିଫିକେସନ୍ ଆସିବ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ ଏବଂ ମେଟେରିଆଲ ଯେତିକି ସବୁ OSSSC ପାଇଁ ପ୍ରୋଭାଇଡ଼ କରାଯାଉଛି, ସେଟା ବି ଆପଣ ଲାଭ ଉଠାଇ ପାରିବେ। ହଉ, ଚାଲନ୍ତୁ ତାହେଲେ। ଏଇଟା ଟାଇମ୍ ମାଗିଛି, ଟାଇମ୍ ଯାହା ମାଗିଛି ପ୍ରଥମେ ଲେଖିଦେବେ। ଟାଇମ୍ ଇକ୍ୱାଲ୍ ଟୁ ଆମକୁ ଜଣାଅଛି distance by speed. Distance by speed ହେଲା ଆମର ଟାଇମ୍। ତ ଏଠି ଡିଷ୍ଟାନ୍ସ କେତେ ଅଛି? ଟ୍ରେନ୍ଟି ନିଜର ଦୈର୍ଘ୍ୟ ହିଁ ଡିଷ୍ଟାନ୍ସ ହେବ। ତ 75 ମିଟର ହେଉଛି ଟ୍ରେନ୍ର ଦୈର୍ଘ୍ୟ, ବିଭକ୍ତ ସ୍ପିଡ୍ କେତେ ଦେଇଛି? 54 କିଲୋମିଟର ପ୍ରତି ଘଣ୍ଟା। ଯେହେତୁ ଏଇଟା ମିଟରରେ ଅଛି, ତେଣୁ ଆମେ କ'ଣ କରିବା? 54 କିଲୋମିଟର ପ୍ରତି ଘଣ୍ଟାକୁ ଆମେ କ'ଣ କରିବା? ମିଟର ପାର ସେକେଣ୍ଡରେ କନଭର୍ଟ କରିବା। କିଲୋମିଟର ପାର ଆୱାରକୁ ଆମେ ମିଟର ପାର ସେକେଣ୍ଡରେ କନଭର୍ଟ କରିବା ପାଇଁ ହେଲେ ଆମେ କ'ଣ କରିବା? ବଡ଼ ୟୁନିଟ୍କୁ ଛୋଟରେ କନଭର୍ଟ କରୁଛେ, ତେଣୁ ଛୋଟ ମାନେ 5କୁ ଉପରେ ରଖିବା ଆଉ 18କୁ ତଳେ ରଖିବା। ଏଇଟା ବି ଏଇ ଯେଉଁ ଟ୍ରିକ୍ଟା ମଧ୍ୟ ମୁଁ ଆପଣଙ୍କୁ ପ୍ରୋବ୍ଲେମ୍ସ ଅନ୍ ଟ୍ରେନ୍ସରେ ଆଉ ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନରେ ଏଟାକୁ ମୁଁ ଏହାର ବେସିକ୍ ପୁରା କ୍ଲିୟର କରେଇଥିଲି। ତ ଏଇଟା ବି ଆପଣ ଦେଖିପାରିବେ। ତ ଏଇଟା ଆସିଗଲା କେତେ? 75 ଇଣ୍ଟୁ ଇ 5ଟା କ'ଣ ହେଇଯିବ? ନା ସରି, 18ଟା କ'ଣ ହେଇଯିବ? ଉପରକୁ ପଳେଇବ, 18 ଉପରକୁ ପଳେଇବ ଆଉ 54 ଆଉ 5 ତଳେ ରହିଯିବ, 54 ଆଉ 5 ତଳେ ରହିଯିବ। 18ରେ ଏଇଟା କାଟିଲେ 18 ତିରି 54, 5ରେ କାଟିଲେ ଏଇଟା ହେବ 15 ପଞ୍ଚାଙ୍ଗ 75, 3ରେ କାଟିଲେ 3 ପଞ୍ଚାଙ୍ଗ 15, ଯେଉଁଟାକି ହେବ ଏଇଟା 5 ସେକେଣ୍ଡ। ଆନ୍ସର୍ ହେଇଯିବ 5 ସେକେଣ୍ଡ। ଟାଇମ୍ କେତେ ସମୟ ଲାଗିବ? 5 ସେକେଣ୍ଡ ଲାଗିବ, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନଟି ଦେଖିଦିଅନ୍ତୁ। ରବର୍ଟର ଓଜନ ସାମୁଏଲର ଓଜନ ଠାରୁ 15 କିଲୋଗ୍ରାମ ଅଧିକ ଅଟେ। ଯଦି ସେମାନଙ୍କର ଓଜନର ସମଷ୍ଟି 135 କିଲୋଗ୍ରାମ ହୁଏ, ତେବେ ସାମୁଏଲର ଓଜନ କେତେ? ଏଇଟା ହେଉଛି ଏଭାରେଜରୁ ଆସିଛି ଏଇ କ୍ୱେଶ୍ଚନଟି। ଏଭାରେଜର କ୍ୱେଶ୍ଚନକୁ ଆପଣ ନିହାତି ପ୍ରାକ୍ଟିସ୍ କରିବେ। ଏଭାରେଜ ପ୍ରାୟ ଏକ୍ଜାମରେ, ଏଭାରେଜର କ୍ୱେଶ୍ଚନ ଗ୍ରୁପ୍ ସି, ଗ୍ରୁପ୍ ଡି ଲେବୁଲର ଏକ୍ଜାମରେ ପ୍ରାୟ କ୍ୱେଶ୍ଚନ ଆସୁଛି। ତ ଦୁଇ ଜଣଙ୍କର ଓଜନ ମିଶି କେତେ ଅଛି? ଦୁଇ ଜଣଙ୍କର ଓଜନ, ସରି, ରବର୍ଟର ଓଜନ ଓ ସାମୁଏଲର ଓଜନ ଠାରୁ 15 କେଜି ଅଧିକା ଅଛି। ତ ଯଦି ଆମେ ସାମୁଏଲର ଓଜନକୁ ଏକ୍ସ ଧରିବା, ତାହେଲେ ରବର୍ଟର ଓଜନ ଅଧିକା ଅଛି ସାମୁଏଲଠୁ କେତେ କେଜି? 15 କେଜି ଅଧିକା ଅଛି। ସାମୁଏଲର ଓଜନ ଏକ୍ସ ଅଛି, ପ୍ଲସ୍ ତ 15 କେଜି ଏକ୍ସଟ୍ରା ହେଇଗଲା ରବର୍ଟର ଓଜନ। ତ ଏଠି ଆମେ ସାମୁଏଲର ଓଜନ ବି ପାଇଗଲେ ଆଉ ରବର୍ଟର ଓଜନ ବି ପାଇଗଲେ। କିନ୍ତୁ ଆମକୁ ନେକ୍ସଟ କଣ୍ଡିସନରେ କ'ଣ ଦେଇଛି? ସେମାନଙ୍କର ଓଜନର ସମଷ୍ଟି 135 କିଲୋଗ୍ରାମ, ମାନେ ସାମୁଏଲର ଓଜନ ପ୍ଲସ୍ ରବର୍ଟର ଓଜନ ମିଶି କେତେ ହେଇଯିବ? 135 କେଜି। ତ ଏଠି ସାମୁଏଲର ଓଜନ ପୁଟ୍ କରିଦିଅନ୍ତୁ ଏକ୍ସ, ଆଉ ଏଠି ରବର୍ଟର ଓଜନ ଅଛି X plus 15 equal to 135। ଏପଟେ ଏକ୍ସ ଏକ୍ସ ମିଶିଗଲେ 2x ହେଇଯିବ। ଇଏ 15 ସେପଟକୁ ଗଲେ ମାଇନାସ୍ ହେଇଯିବ। 115 ମାଇନାସ୍ ହେଲେ ଏପଟକୁ ଆସିଯିବ ଆମର 120। 135ରୁ 15 ମାଇନାସ୍ କଲେ ଆସିଯିବ 120। ତ ଏଠି ଆମକୁ ଏକ୍ସର ଭ୍ୟାଲୁ ମିଳିଯିବ। ଏଠି ଦୁଇରେ କାଟିଲେ 212 60। ତ ଏକ୍ସର ଭ୍ୟାଲୁ ପାଇଗଲେ ଆମେ 60। ଆମକୁ ମାଗିଛି କ'ଣ? ସାମୁଏଲର ଓଜନ। ଆମେ ସାମୁଏଲର ଓଜନକୁ ଏକ୍ସ ଧରିଥିଲେ, ତେଣୁ ଆମର ସାମୁଏଲର ଓଜନ ଆସିଲା 60 କେଜି, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନଟି ଅଛି, ଦେଖିଦିଅନ୍ତୁ। ଏଇଟା ହେଉଛି ଆମର ପାର୍ଟନରସିପ୍ରୁ ଆସିଛି। କ'ଣ କହିଛି ଦେଖିଦିଅନ୍ତୁ। ରାମ, ଶ୍ୟାମ ଏବଂ କମଲର ଏକ ବ୍ୟବସାୟ ପ୍ରତି ପୁଞ୍ଜି ବିନିଯୋଗର ଅନୁପାତ ଦେଇଦେଇଛି 3:4:7 ଦେଇଦେଇଛି। ଯଦି ସେମାନଙ୍କର ବାର୍ଷିକ 21,000 ଟଙ୍କା ଲାଭ କରନ୍ତି, ତେବେ କମଲ କେତେ ଟଙ୍କା ଲାଭ କରେ? ସେମାନଙ୍କର ପୁଞ୍ଜି ବିନିଯୋଗ ଇନଭେଷ୍ଟର ରେସିଓ ଦେଇଦେଇଛି। ଯେତେ ଯେଉଁ ରେସିଓରେ ସେମାନେ ଇନଭେଷ୍ଟ କରିବେ, ସେଇ ରେସିଓରେ ସେମାନେ ମଧ୍ୟ ଲାଭ ପାଇବେ। ତାମାନେ ଏଠି ରାମ ଆଉ ଅଛି ଶ୍ୟାମ ଆଉ କିଏ ଅଛନ୍ତି? କମଲ। ସେମାନଙ୍କର ଇନଭେଷ୍ଟର ରେସିଓ ଅଛି 3:4:7। ଲାଭ ବି ସେଇ ଅନୁପାତରେ ପାଇବେ। ଯଦି ରାମ 7 3 ଭାଗ ଇନଭେଷ୍ଟ କରିଛି, ତ 3 ଭାଗ ଲାଭ ପାଇବ, ଇଏ 4 ଭାଗ ଲାଭ ପାଇବ, ଇଏ 7 ଭାଗ ଲାଭ ପାଇବ। ଯଦି ସେମାନଙ୍କର କ'ଣ କହିଛି, ସେମାନଙ୍କର ବାର୍ଷିକ ଲାଭ ମିଶିକି କେତେ ଦେଇଦେଇଛି? ସେମାନଙ୍କର ବାର୍ଷିକ ଲାଭ ମିଶିକି 21,000 ଟଙ୍କା ଦେଇଦେଇଛି। ଆମକୁ ମାଗିଛି କମଲର ଭାଗ। କମଲର ଭାଗ କେତେ ହେବ? 7 ଭାଗ ଅଛି। କମଲର ଭାଗ କେତେ ହେଇଛି? 7 ଭାଗ ହେଇଛି। 7 ଭାଗ ବିଭକ୍ତ ଟୋଟାଲ ଭାଗ କରିଦିଅନ୍ତୁ। 3 ଯୁକ୍ତ 4 7 ଯୁକ୍ତ 7 ଯେ କେତେ? 14 ଭାଗ। 14 ଗୁଣନ କେତେ ହେଇଯିବ? ଟୋଟାଲ ପ୍ରଫିଟ୍ ହେବ। ଯାହାର ସେୟାର ମାଗିଥିବ ବିଭକ୍ତ total share into total profit। ଏଇଟା ହେଉଛି ସେୟାର କେମିତି ବାହାର କରାଯାଏ। ତ ଆସିଗଲା, ଏଟାକୁ ଆମେ ଯଦି କାଟିବା, 7 ଦୁଣେ 7 ଦୁଣେ 14, ଦୁଇରେ କାଟିଲେ 2 କେ 2 0, 2 ପଞ୍ଚା 10, ଦୁଇଟା ଶୂନ, 10,500 ଟଙ୍କା କମଲର ପ୍ରଫିଟ୍ ଆସିଯିବ। 10,500, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟିକୁ ଆମେ ଆଲୋଚନା କରିବା। ଦେଖନ୍ତୁ, ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଏଇ କ୍ୱେଶ୍ଚନଟି ଦେଖନ୍ତୁ, ଏଜ୍ ରିଲେଟେଡ୍ କ୍ୱେଶ୍ଚନ ଅଛି। ଏଜ୍ ରିଲେଟେଡ୍ କ୍ୱେଶ୍ଚନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଗ୍ରୁପ୍ ସି, ଗ୍ରୁପ୍ ଡି ଲେଭେଲରେ ବି ନିହାତି ଆସୁଛି। ସମୀର ଏବଂ ତନୁଜର ବୟସର ଅନୁପାତ ଦେଇଦେଇଛି ଆମକୁ 8:15 ଅଟେ। 9 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ 11:18 ହେବ। ତେବେ ସେମାନଙ୍କର ବୟସର ଅନ୍ତର ନିର୍ଣ୍ଣୟ କର। ବୟସର ଅନ୍ତର ସେମାନଙ୍କୁ ବର୍ତ୍ତମାନ ବୟସ ଏବେ ଲେଖିଦିଅନ୍ତୁ। ସମୀରର ବର୍ତ୍ତମାନ ବର୍ଷ ଦେଇଦେଇଛି, କେତେ ହେବ? 8x। ଏବଂ ତନୁଜର ବର୍ତ୍ତମାନ ବୟସ ହେଇଯିବ କେତେ ହେବ? 15x। ତ ଫ୍ୟୁଚର 15 ବର୍ଷ, 9 ବର୍ଷ ପରେ ସେ ମାଗିଛି। 9 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ ଦେଇଦେଇଛି। ପ୍ରଥମେ ତ 9 ବର୍ଷ ପରେ କେତେ କେତେ ବୟସ ହେବ ସେମାନଙ୍କର ବାହାର କରିଦିଅନ୍ତୁ। ତ 9 ଲେଖା ଯୋଗ ହେବ, 8x plus 9 ହେବ। 9 ବର୍ଷ ଯେହେତୁ ବଢ଼ିଛି, ତ ଇଏ 15x plus 9 ହେବ, ମାନେ 15x plus 9 ହେବ। 9 ବର୍ଷ ପରେ ସେମାନଙ୍କର ଏଇଟା ଅନୁପାତ କେତେ ଦେଇଦେଇଛି? 11:18 ଦେଇଦେଇଛି। ଏଇଟାକୁ ଆମେ ସମାଧାନ କରିଦେଲେ ଆମର ଆନ୍ସର ବାହାରିଯିବ। ଏଠି ଆଉ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ। 18 ଉପରେ ଗୁଣନ ହେବ, 11, 18 ଉପରେ ଗୁଣନ ହେବ, 11 ତଳେ ଗୁଣନ ହେବ। ଏଇଟା 11 ଗୁଣନ କଲେ 11 ପଞ୍ଚା 55, 11 କେ 11 5 16 ଏକ୍ସ ପ୍ଲସ୍ 11 ନୂଆ 99 ଇକ୍ୱାଲ୍ ଟୁ 18 ଅଷ୍ଟାଙ୍ଗ ହେଲା 144 ଏକ୍ସ ପ୍ଲସ୍ 18 ନୂଆ ହେଉଛି 162, 162। ତ ଇଏ 165 ଏପଟକୁ ରଖିଦିଅନ୍ତୁ, 165 ଏକ୍ସ ମାଇନସ୍ ଇଏ 144 ଏକ୍ସକୁ ଏପଟକୁ ନେଇ ଆସନ୍ତୁ। 144 x equal to 162 right ସାଇଡ଼୍ରେ ଥିଲା, 99 ଯାଇକି ସେପଟେ ମାଇନସ୍ ହେଇଯିବ। 165ରୁ 144 ଗଲେ 5ରୁ 4 ଗଲେ 1, 6, 21 x equal to 162। 12ରୁ 9 ଗଲେ 9 3 12, ଇଏ 15 9 ଗଲେ 9 6 15, 63। ତ 21 21 ତିରିଶ କେତେ ହେଲା? 63। ତ ଏକ୍ସର ଭ୍ୟାଲୁ ଆସିଗଲା 3। ଏକ୍ସର ଭ୍ୟାଲୁ ଯଦି 3 ଆସେ, ସେମାନଙ୍କର ବୟସର ଅନ୍ତର ଆମକୁ ମାଗିଛି, ବୟସର ଅନ୍ତର। ତ ଏଠି ଦେଖିଦିଅନ୍ତୁ ବୟସର ଅନ୍ତର କେତେ ଅଛି। ବୟସର ଅନ୍ତର ଏ ଦୁଇଟା ଭିତରେ ବୟସର ଅନ୍ତର ଇଏ ହେଉଛି 15 ଏକ୍ସ ହେଲେ ଇଏ ଆସିବ କେତେ? 8 ଏକ୍ସ ଅଛି। ତ ଦୁଇ ଜଣଙ୍କର ଅନ୍ତର କେତେ? 15 ଏକ୍ସରୁ 18 ଏକ୍ସକୁ, ସରି, 8 ଏକ୍ସକୁ ବିୟୋଗ କଲେ କେତେ ହେବ? 7 ଏକ୍ସ। ତ ଆମକୁ 7 ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। 7 ଏକ୍ସ ହେଉଛି 7 ଇଣ୍ଟୁ 3 ଯେ 21, 21, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। 8 ଜଣ ଲୋକ ଗୋଟିଏ କାର୍ଯ୍ୟକୁ 40 ଦିନରେ ଶେଷ କରନ୍ତି। ଯଦି 2 ଜଣ ଲୋକ ଦୁଇ ଜଣ ଲୋକ ଯୋଗ ଦିଅନ୍ତି, ଦୁଇ ଜଣ ଲୋକ ମାନେ ଅଧିକା ଯୋଗ ଦିଅନ୍ତି, ତେବେ କାର୍ଯ୍ୟଟି କେତେ ଦିନରେ ସରିବ? ଏଇଟା ଦେଖିଦିଅନ୍ତୁ, ଏଇଟା ହେଉଛି ଆମର ଚେନ୍ ରୁଲ୍ କ୍ୱେଶ୍ଚନଟି ଆସିଛି। 8 ଜଣ ଲୋକ ଗୋଟିଏ କାର୍ଯ୍ୟକୁ 40 ଦିନରେ ଶେଷ କରିପାରୁଛନ୍ତି। ତା ମାନେ ଏଇ ପାର୍ଟଟା ଆସିଯିବ ଆମର M1ର ପାର୍ଟ ଆସିଯିବ, ଆଉ ଏପଟଟା ଆସିବ 2 ପାର୍ଟର ଆସିଯିବ, ଯେଉଁଟାକି ମୁଁ ଆପଣଙ୍କୁ ଫର୍ମୁଲାରେ ବା ଚେନ୍ ରୁଲ୍ରେ ପଢ଼େଇଥିଲି। M1ର ଭ୍ୟାଲୁ ଏଠି ଆସିଯିବ କେତେ ତାହେଲେ? 8 ଜଣ। D1ର ଭ୍ୟାଲୁ ଏଠି ଆସିଯିବ କେତେ ଦିନ? 40 ଡେଜ୍। କାମ ତ ଗୋଟେ ୱାନ୍ ୱାର୍କ ଅଛି। ତ M2ର ଭ୍ୟାଲୁ ଏଠି ଆସିଯିବ କେତେ? କେତେ ଜଣ ଅଧିକ ଲୋକ ଯୋଗ ଦେବେ? ଦୁଇ ଜଣ ଅଧିକ ଲୋକ ଯୋଗ ଦେଇଛନ୍ତି, ମାନେ କେତେ ଜଣ ହେଲେ? 8 ଯୁକ୍ତ 2 ଯେ ଟୋଟାଲ 10 ଜଣ ହେଇଗଲେ। ତ ଆମକୁ କେତେ ଦିନ ଲାଗିବ? D2ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଦେଖନ୍ତୁ, M1 D1 ପୁରା ଇଜି ଫର୍ମୁଲାଟି ଏଟା ପୁଟ୍ ହେଇପାରିବ। M1 D1 equal to M2 D2 ଆସିବ। M1 ହେଉଛି 8 into 40 equal to 10 into D2। ଏଠୁ ଡାଇରେକ୍ଟ 10ର ଭ୍ୟାଲୁ, ସରି, ଏଠି ଡାଇରେକ୍ଟ ଆମେ ଶୂନ ଶୂନକୁ କାଟିପାରିବା। ତ D2ର ଭ୍ୟାଲୁ ଆସିଯିବ କେତେ? 8 ଚଉ 8 ଚଉ 32। ତ ଆମେ D2ର ଭ୍ୟାଲୁ ପାଇଗଲେ D2 equal to 32 days, 32 days, 32 days, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଯଦି ଚେନ୍ ରୁଲ୍ର ଆପଣଙ୍କୁ କନସେପ୍ଟ କ୍ଲିୟର ନାହିଁ, ତ ଚେନ୍ ରୁଲ୍ର ଭିଡ଼ିଓ ଆମର OSSSCରେ ଗୋଟେ ପ୍ଲେଲିଷ୍ଟ ଦିଆଯାଇଛି, ସେଠରୁ ଯାଇକି ଆପଣ ଦେଖିପାରିବେ। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। କ'ଣ କହିଛି? ନିମ୍ନଲିଖିତ ପ୍ରତ୍ୟେକକୁ ଏକ ସାଧାରଣ ଭଗ୍ନାଂଶରେ ପ୍ରକାଶ କରନ୍ତୁ। ଏଇଟା ହେଉଛି ଡେସିମାଲ ଫ୍ରାକ୍ସନରେ ଅଛି। ଡେସିମାଲ ଫ୍ରାକ୍ସନର ବେସିକ୍ କନସେପ୍ଟ ମୁଁ ଏହାର ଭିଡ଼ିଓରେ ଭଲ ଭାବରେ ବୁଝେଇକି ଆପଣଙ୍କୁ କହିଥିଲି ସେ ଭିତରେ। ଯଦି ଆପଣ କ୍ଲିୟର ନାହିଁ ବେସିକ୍ କନସେପ୍ଟ, ତ ଡେସିମାଲ ଫ୍ରାକ୍ସନର ଭିଡ଼ିଓ ମଧ୍ୟ ଆପଣ OSSSର ପ୍ଲେଲିଷ୍ଟ ଅଛି, ସେଥିରୁ ଯାଇକି ଦେଖିପାରିବେ। ଦେଖିଦିଅନ୍ତୁ ଏଟାକୁ କେମିତି କରିବେ। ଏଇଟା ରିକରିଂ ଡେସିମାଲ, ଯେଉଁଟା କହୁଛେ ଆମେ ପୁନଃପୌନିକ ଦଶମିକ ବା ବାରମ୍ବାର ଦଶମିକ ଯେଉଁଟାକୁ ଆମେ କହିପାରିବା। 0.3ର ଉପରେ ବାର ଅଛି, ତ ଏଟାକୁ ଆମେ କେମିତି ଲେଖିବା? ଯଦି 3ରୁ ବାର ହଟେଇବା, ତାହେଲେ 3/9 ହେଇଯିବ, 3/9 ହେଇଯିବ। ତ ଏଟାକୁ 3ରେ କାଟିଲେ 3 କେ 3, 3 3 9। ୟାର ଭ୍ୟାଲୁ ତାହେଲେ ଆସିଯିବ କେତେ? 1 ବିଭକ୍ତ 3 ଆସିବ ୟାର ଭ୍ୟାଲୁ। ସେମିତି ଏଟାକୁ ଆମେ କ'ଣ କରିବା? ଏଟାକୁ ଯଦି ଆମେ 27 ଉପରେ ବାର ଅଛି, ତ 27 ଯଦି ବାର ଉଠେଇବା, 27 ବାଇ ବାର ଉଠେଇବା, ବାର ଉପରେ ଯେତିକି ଉପରେ ବାର ଥିବ ସେତିକି ଉପରେ ସେତିକିଟା 9 ବସିବ ଆମର। ତ ଏଟାକୁ ଆମେ 9ରେ କାଟିପାରିବା, 9 କେ 9, 9 କେ 9, 9 ତିରି 27। ତ ଏଇଟା ଭ୍ୟାଲୁ ଆସିଯିବ 3 ବିଭକ୍ତ 11 ଆସିବ। ଏଟାରେ ଦେଖିଦିଅନ୍ତୁ, ଏଥିରେ କେବଳ ଗୋଟେରେ ହିଁ ଆମର କ'ଣ ବାର ଅଛି। ତ ଆମେ ପ୍ରଥମେ କ'ଣ ସଂଖ୍ୟା ଅଛି ସେଇଟା ଲେଖିଦିଅନ୍ତୁ। 26, 26 ଲେଖିଲେ ମାଇନସ୍ ଚିହ୍ନ ଦେବେ, ଯାହା ଉପରେ ବାର ନାହିଁ ତାକୁ ମାଇନସ୍ କରିବେ, ମାଇନସ୍ 2 ଡିଭାଇଡେଡ଼ ବାଇ ଯାହା ଉପରେ ବାର ଅଛି ତା ପାଇଁ ଗୋଟେ 9 ଲେଖିବେ, ଯାହା ଉପରେ ବାର ନାହିଁ ତା ପାଇଁ 0 ଲେଖିବେ। ତ ଏଟାକୁ ଆମେ ଲେଖିବା, 26ରୁ 2 ଗଲେ କେତେ ଆସିବ? 24 ଡିଭାଇଡେଡ଼ ବାଇ 90। ଏଟାକୁ କାଟିଲେ 2 କେ 2, 2 ଦୁଣେ 4, ତ ଏଇଟା ଆସିଗଲା କେତେ? 45। ପୁଣି ଏଟାକୁ ଆମେ 3ରେ କାଟିପାରିବା, 15 ତିରିଜେ 45, 3 ଚଉ 12, ମାନେ 4/15, 4/15 ହେବ ଏହାର ରାଇଟ୍ ଆନ୍ସର୍। ତ ଏଟାକୁ ଡିଟାକୁ ଆମେ କେମିତି ସଲ୍ଭ କରିବା? ଏଠି ଦେଇଦେଇଛି ଆମକୁ 3.467, 7 ଉପରେ ଆମକୁ ବାର ଦେଇଛି। ତ ଆମେ ଯେଉଁ 3 ଅଛି, ପଏଣ୍ଟ ପୂର୍ବରୁ ଯାହା ଅଛି ତାକୁ ଆମେ ଏମିତି ଲେଖିବା, 3 ପ୍ଲସ୍ ଲେଖିବା, ଇଏ ଅଲରେଡ଼ି ପୂର୍ଣ୍ଣ ହେଇଯାଇଛି, 3 ପ୍ଲସ୍, ତ ଇଏ 467 ଲେଖିଲେ, 467 ଲେଖିଲେ ଯାହା ଉପରେ ବାର ନାହିଁ ତାକୁ ଏଇଠୁ ମାଇନସ୍ କରିବା, 46କୁ ଆମେ ଏଇଠୁ 46କୁ ଆମେ ମାଇନସ୍ କରିବା। ତାପରେ ତଳେ କେମିତି ଲେଖିବେ? ଯାହା ଉପରେ ବାର ଅଛି ତା ପାଇଁ ଗୋଟେ 9 ଲେଖିବେ, ଯାହା ଉପରେ ବାର ନାହିଁ ତା ପାଇଁ ଦୁଇଟା 0 ଲେଖିବେ। ତ ଏଟା ଆସିଲା 3 ପ୍ଲସ୍ ଇଏ 467ରୁ 46କୁ ମାଇନସ୍ କଲେ ଆମର 421 ହେଇଯିବ, divided by 99, divided by 900। ତ ଆମର ଏଇଟା ଆନ୍ସର୍ ଆସିଯିବ। ପୁଣି ଏଟାକୁ ଆମେ ଭଲ ଭାବରେ ଲେଖିଲେ 3.421 ବିଭକ୍ତ 900, ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍, ଏଇଟା ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଏଇଟା ଡିସକାଉଣ୍ଟରୁ କ୍ୱେଶ୍ଚନ୍ ଅଛି, ଦେଖିଦିଅନ୍ତୁ। ଗୋଟିଏ ଜିନିଷର ଲିଖିତ ମୂଲ୍ୟ ହେଉଛି 50 ଟଙ୍କା ଏବଂ ସେ ଜିନିଷଟିର ବିକ୍ରୟ ମୂଲ୍ୟ ହେଉଛି 40 ଟଙ୍କା। ଶତକଡ଼ା ରିହାତି କେତେ ଆମକୁ ବାହାର କରିବା ପାଇଁ କହିଛି। ଲିଖିତ ମୂଲ୍ୟ ଯାହାକୁ ଆମେ କହୁଛେ MP ବା ମାର୍କ ପ୍ରାଇସ୍, ମାର୍କ ପ୍ରାଇସ୍ ଆମକୁ କେତେ ଦେଇଦେଇଛି? 50 ଟଙ୍କା ଦେଇଦେଇଛି। ଆଉ ବିକ୍ରୟ ମୂଲ୍ୟ ସେଲିଂ ପ୍ରାଇସ୍, ସେଲିଂ ପ୍ରାଇସ୍ ଆମକୁ କେତେ ଦେଇଦେଇଛି? 40 ଟଙ୍କା ଦେଇଛି। ଆମକୁ ଡିସକାଉଣ୍ଟ ବାହାର କରିବା ପାଇଁ ଫର୍ମୁଲା ହେଉଛି, ଡିସକାଉଣ୍ଟର ଫର୍ମୁଲା ହେଉଛି ଯାହା ଲେଖା ହେଇଛି ସେଥିରୁ ଆମକୁ ସେଲିଂ ପ୍ରାଇସ୍କୁ ବିୟୋଗ କରିବାର ଅଛି। Mark price minus selling price ହେଲେ ଡିସକାଉଣ୍ଟ ବାହାରିଯିବ। ଡିସକାଉଣ୍ଟ କେତେ ଟଙ୍କା ଅଛି? 10 ଟଙ୍କା ଅଛି। କିନ୍ତୁ ଆମକୁ କ'ଣ କହିଛି ସେ? ଶତକଡ଼ା ରିହାତି। ଡିସକାଉଣ୍ଟର ଅର୍ଥ ହେଉଛି ରିହାତି ବା ଛାଡ଼। ଶତକଡ଼ା ରିହାତି ମାନେ ଡିସକାଉଣ୍ଟ ପରସେଣ୍ଟେଜ ମାଗିଛି। ଡିସକାଉଣ୍ଟ ପରସେଣ୍ଟେଜ ହେଉଛି ଡିସକାଉଣ୍ଟ ଯାହା ହେଇଛି divided by mark price into 100। ତ ଡିସକାଉଣ୍ଟ କେତେ ଅଛି ଆମର? 10 ଟଙ୍କା। ମାର୍କ ପ୍ରାଇସ୍ କେତେ ଅଛି? 50 ଟଙ୍କା। ଗୁଣ ଆସିଗଲା 100। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। 5ରେ କାଟିଲେ 5 ଦୁଣେ 10, 20, 20 ଶତକଡ଼ା, ଯେଉଁଟାକି ଅପସନ୍ ବି ହେବ, ସରି, ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, HCF ବା ଗସାଗୁ ବାହାର କରିବାର ଅଛି। ଭଗ୍ନାଂଶର ଲସାଗୁ ଗସାଗୁ କେମିତି ବାହାର କରାଯାଏ, ଏଟାକୁ LCM HCF ଯେଉଁ ଭିଡ଼ିଓ ଦିଆହେଇଛି, ସେଥିରେ ଆପଣଙ୍କର ବେସିକ୍ କନସେପ୍ଟକୁ କ୍ଲିୟର କରାଯାଇଛି। HCF ବାହାର କରିବା ପାଇଁ ହେଲେ ଆପଣ କ'ଣ କରିବେ? ଏଠୁ କ୍ୱେଶ୍ଚନକୁ ଡାଇରେକ୍ଟ ଦେଖନ୍ତୁ। HCF ବାହାର କରିବା ପାଇଁ ହେଲେ ପ୍ରଥମେ ଆପଣ କ'ଣ କରିବେ? ଏଇ ଉପରଟାରୁ HCF ବାହାର କରିବେ। ଉପରଟାରୁ କ'ଣ କରିବେ? HCF ବାହାର କରିବେ, ଆଉ ତଳେ ଯାହା ରହିଲା ତାହାକୁ LCM ବାହାର କରିବେ। ଯଦି HCF ମାଗିଥିଲେ ଉପରଟାର HCF, ଯଦି ଆପଣଙ୍କୁ HCF ଜାଗାରେ ଏଠି LCM ମାଗିଥାନ୍ତା, LCM ବାହାର କରିବା ପାଇଁ ହେଲେ ଉପରଟାର LCM କରିଥାନ୍ତେ, ତଳଟାର HCF ବାହାର କରିଥାନ୍ତେ। ତ ଆମେ କ'ଣ କରିବା? ଏଠି ଦେଖିଦିଅନ୍ତୁ, ଉପରଟାର HCF କେତେ ହେବ? 1 4 3 2ର ଗସାଗୁ କେତେ ହେବ? 1 ଅଛି ମାନେ 1 ହିଁ, 1 ହିଁ ହେବ। ବିଭକ୍ତ 2 5 4 3ର ଆମକୁ ଲସାଗୁ ବାହାର କରିବାର ଅଛି। ଲସାଗୁ ବାହାର କଲେ ଇଏ ଆସିଯିବ 5 20 3 60 ହେବ। ତ 1 ବିଭକ୍ତ 60 ହେବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ଡି ଅଛି ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ କହିଛି ଦେଖିଦିଅନ୍ତୁ। ଜଣେ ଦୋକାନୀ କିଲୋଗ୍ରାମ ପ୍ରତି ଯଥାକ୍ରମେ 15 ଟଙ୍କା ଏବଂ 20 ଟଙ୍କା ଥିବା ଦୁଇ ପ୍ରକାର ଚାଉଳକୁ କେତେ ଅନୁପାତରେ ମିଶାଇବ, ଯାହାଫଳରେ ମିଶ୍ରଣଟିର ମୂଲ୍ୟ କିଲୋଗ୍ରାମ ପ୍ରତି 16 ଟଙ୍କା 50 ପଇସା ହେବ? ଆମକୁ କ'ଣ କହିଛି? ଦୁଇଟା ଚାଉଳ, ଦୁଇଟା ଭେରାଇଟିର ଚାଉଳ ଦେଇଦେଇଛି, ଗୋଟେ ଶସ୍ତା ଆଉ ଗୋଟେ ଦାମିକା ଚାଉଳ ଅଛି। ସେ ଦୁଇଟାକୁ ମିଶାଇବା, ମିଶାଇକି ଆମକୁ କ'ଣ କରିବାର ଅଛି? ଯେଉଁ ମିଶ୍ରଣଟିର ପ୍ରାୟ କିଲୋଗ୍ରାମ ପ୍ରତି ମୂଲ୍ୟ ବାହାର କରିବାର ଅଛି, କେଉଁ କେଉଁ ଅନୁପାତରେ ଆମେ ମିଶାଇଛେ। କିଲୋଗ୍ରାମ ପ୍ରତି ମୂଲ୍ୟ ଦେଇଦେଇଛି, ଆମକୁ ଅନୁପାତ ମାଗିଛି। ତ ପ୍ରଥମ ଯେଉଁଟା ଗୋଟେ କେଜିର ଦାମ ହେଉଛି 15 ଟଙ୍କା, ଆଉ ଗୋଟେ ଚାଉଳ ଅଛି, ତାର ଗୋଟେ କେଜିର ଦାମ ହେଉଛି 20 ଟଙ୍କା। ତ ଆମକୁ ମିଡ଼ିଲ୍ ପ୍ରାଇସ୍, ମିନ୍ ପ୍ରାଇସ୍ ବି ଆମକୁ ଦେଇଦେଇଛି। ଆଲିଗେସନ୍ ମିକ୍ସଚର ଫର୍ମୁଲାକୁ ଭଲ ଭାବରେ ଆପଣ ଦେଖିଦେବେ ଭିଡ଼ିଓଟିକୁ। ତ ଏଇଟା ଆମକୁ ମାଇନାସ୍ କରିବାର ଅଛି। ତ ଏଇଟା ମାଇନାସ୍ କଲେ ଆସିବ 3 ଟଙ୍କା 50 ପଇସା। ଏଇଠୁ ବଡ଼ରୁ ଛୋଟକୁ ମାଇନାସ୍ କରିବାର ଅଛି। 16 ଟଙ୍କା 50 ପଇସାରୁ 15 ମାଇନାସ୍ କଲେ ଆସିଯିବ 1 ଟଙ୍କା 50 ପଇସା। ତ ଇଏ ଦଶମିକ ବସିଥାନ୍ତା, ଦଶମିକ ଉଠେଇ ଏଇଠି ଦେଖିଦିଅନ୍ତୁ, 1 ପରେ କେତେ ଦଶମିକ, ସରି, 350 ବିଭକ୍ତ କେତେ? 100 ହେଇଥାନ୍ତା। ଏଇଠି ଦଶମିକ ଉଠେଇଥିଲେ କେତେ ହେଇଥାନ୍ତା? 150 ବିଭକ୍ତ 100 ହେଇଥାନ୍ତା। ତେଣୁ ଆମେ ଆଉ ଦଶମିକକୁ ଦଶ ତଳେ 100 ଲେଖିବାନି, ଡାଇରେକ୍ଟ 100, ଏଠି 350 ଆଉ ଏଠି 150 ଲେଖିଦିଅନ୍ତୁ। ମଝିରେ ତ କ'ଣ ରେସିଓ ଚିହ୍ନ ବସେ। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଲା। 5ରେ କାଟିଲେ 5 ସନ୍ତାନ 35, 5 ସନ୍ତାନ 35, 5 3 15, 7:3 ହେବ। 7:3, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଏଇଟା ଆମକୁ କ'ଣ ଦେଇଦେଇଛି ଦେଖନ୍ତୁ। 32 ଶତକଡ଼ାକୁ କ'ଣ କରିବାର ଅଛି? ଆମକୁ ଭଗ୍ନାଂଶରେ ପରିଣତ କରିବାର ଅଛି। 32 ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବାର ଅଛି। ଶତକଡ଼ା ଚିହ୍ନ ଦେଇଛି ମାନେ ଆମେ କ'ଣ କରିବା? 32/100 ଲେଖିବା, 32/100 ଲେଖିବା। ଏଟାକୁ ଆମେ 4ରେ କାଟିଲେ 25 ଚଉ 100, 4 ଅଷ୍ଟାଙ୍ଗ 32, ଯେଉଁଟାକି 8 ବାଇ 8 ବାଇ 8 ବାଇ 25 ହେବ। 8 ବିଭକ୍ତ 25 ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ କହିଛି ଦେଖିଦିଅନ୍ତୁ। ଯଦି ଏର ଦରମା ବି ଠାରୁ 20% ଅଧିକ, ତେବେ ବିର ଦରମା ଏ ଠାରୁ କେତେ ପ୍ରତିଶତ କମ୍? ଦରମା କାହାର ଅଧିକା? ଏର ଦରମା ବି ଠାରୁ, ବିର ଦରମା ଅପେକ୍ଷା ଅଧିକା ଅଛି। କେତେ ଶତକଡ଼ା? 20% ଅଧିକା ଅଛି। ଏଟା ପାଇଁ ବି ଆପଣଙ୍କୁ ଫର୍ମୁଲା ଗୋଟେ କହିଥିଲି। ଯଦି ଅଧିକା କହିଛି, ଅଧିକା କହିଛି ମାନେ ବା ମୋର ଏଠି ଯେଉଁଥିରେ ଇଂଲିଶରେ ବୁଝିପାରିବେ, ମୋର କହିଛି ମାନେ ସେଥିପାଇଁ ଆପଣଙ୍କୁ ଫର୍ମୁଲା କହିଥିଲି R divided by 100 plus R into 100। ଆଉ ଲେସ୍ କହିଥିଲେ 100 ମାଇନାସ୍ ଆର୍ ହେଇଥାନ୍ତା। ତ ଏଠି ଆପଣ ଫର୍ମୁଲାରେ ଏଠି ଆର୍ କ'ଣ ଅଛି, କେତେ ପାର୍ସେଣ୍ଟେଜ ଦେଇଛି? 20%। 20 ବିଭକ୍ତ କେତେ ହେଇଯିବ? 120 ଗୁଣନ ଆସିଗଲା 100। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଲା, ଏଇଟା କାଟିଲେ ହେବ କେତେ ହେବ? 212। ପୁଣି 2ରେ କାଟିଲେ 2 3 6, 2 ପଞ୍ଚାଙ୍ଗ 10, ତ ଆସିଯିବ 16, 16.2 ବିଭକ୍ତ 3 ଆସିଯିବ। ଏହାର ରାଇଟ୍ ଆନ୍ସର୍ ହେବ 16.2 ବିଭକ୍ତ 3 ଶତକଡ଼ା, ଯେଉଁଟାକି ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଯଦି ଏଟାକୁ ଆପଣ ଯଦି ଏଇ ଫର୍ମୁଲାଟା ମନେ ରଖିଲେ ତ ବହୁତ ଇଜିଲି ସଲ୍ଭ କରିପାରିବେ। ଯଦି ଫର୍ମୁଲାଟି ଆପଣଙ୍କର ମନେ ନାହିଁ ତ କ'ଣ କରିବେ? କାହାର ଦରମା ଅଧିକା କହିଛି? ଯଦି ଏର ଦରମା ବି ଠାରୁ 20% ଅଧିକା ଅଛି, ତ 20% ଅଧିକା ମାନେ ଯଦି ବିର ଦରମାକୁ ଯଦି 100 ଧରିବା, ଏର ଦରମା କେତେ ହେଇଯିବ? ଏର ଦରମା ହେଇଯିବ କେତେ? 120। ତ ଇଏ ଅଧିକା ଅଛି ନା, 20% ଅଧିକା ଅଛି। ତ ଆମକୁ ମାଗିଛି ବିର ଦରମା ଏ ଠାରୁ କେତେ କମ୍ ଅଛି। କେତେ କମ୍ ଅଛି ଦେଖିଦିଅନ୍ତୁ, କେତେ କମ୍ ଅଛି? ଆମକୁ 20 କମ୍ ଅଛି ନା, 20 କମ୍ ଅଛି। ତ ଆମେ ଲେଖିଦେବା 20 କମ୍ ବିଭକ୍ତ କେତେରୁ କମ୍ ଅଛି? 120ରୁ କମ୍ ଅଛି।
120ର କମ୍ ଅଛି, ଗୁଣନ 100। ଦେଖିଦିଅନ୍ତୁ, ଏଇ ଫର୍ମାଟକୁ ପଳେଇ ଆସିଲା। ଏଇ ଫର୍ମାଟକୁ ପଳେଇ ଆସିଲେ ସେଇ ଆନ୍ସର୍ ଆମ ଏମିତି ହେବ। ତ ଆମେ ଫର୍ମୁଲା ମନେ ରଖିଲେ ଆମେ ଇଜିଲି ସଲ୍ଭ କରିପାରିବା। ହଉ, ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। କ'ଣ କହିଛି ଦେଖିଦିଅନ୍ତୁ। ଏକ ଟେବୁଲ 950 ଟଙ୍କାରେ କିଣାଗଲା ଏବଂ 1140 ଟଙ୍କାରେ ବିକ୍ରି କରାଗଲା, ଶତକଡ଼ା ଲାଭ କେତେ? ଟେବୁଲଟିର କ'ଣ ଦେଇଛି ଆମକୁ? କଷ୍ଟ ପ୍ରାଇସ୍ ଦେଇଦେଇଛି। କଷ୍ଟ ପ୍ରାଇସ୍, କିଣା ମୂଲ୍ୟ ଦେଇଦେଇଛି 950 ଟଙ୍କା ଏବଂ ବିକ୍ରି କରାଯାଇଛି, ସେଲିଂ ପ୍ରାଇସ୍ ଦେଇଦେଇଛି ଆମକୁ 1140 ଟଙ୍କା। ଶତକଡ଼ା ଲାଭ ହେଇଛି, କମ୍ରେ କିଣିଛେ, ବେଶୀରେ ବିକିଛେ, ଲାଭ ହେଇଛି। ତ ଗେନ୍ କେତେ ହେବ? 1140ରୁ ଆମକୁ 950କୁ ମାଇନସ୍ କରିବାର ଦେଲେ, ମାଇନସ୍ କଲେ ଆମର କ'ଣ ଆସିବ? ଗେନ୍ ଆସିଯିବ। 1140 ମାଇନସ୍ 950, ତ ଏ ଗୋଟେ ଶୂନ, ଇଏ 14ରୁ 5 ଗଲେ 9, 10ରୁ 9 ଗଲେ କେତେ ହେବ? 190, 190 ଟଙ୍କା ଆମେ ଗେନ୍ କରିଛେ। ଶତକଡ଼ା ଲାଭ ମାଗିଛି, ଗେନ୍ ପାର୍ସେଣ୍ଟେଜ ମାଗିଛି। ଶତକଡ଼ା ଲାଭ, ଗେନ୍ ପାର୍ସେଣ୍ଟେଜର ଫର୍ମୁଲା ଆମେ ଜାଣିଛେ, gain divided by cost price into କ'ଣ? 100। ଗେନ୍ ଅଛି ଆମର କେତେ? 190 divided by cost price କେତେ ଅଛି? 950 ଟଙ୍କା, ଗୁଣନ କେତେ? 100 କରିବାର ଅଛି। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଲା। 19 ପଞ୍ଚାଙ୍ଗ ଯେ କେତେ? 95। 5ରେ କାଟିଲେ ଏଇ ଆସିବ 20%, 20%, ଯେଉଁଟାକି ଅପସନ୍ ଏ ହେବ ଏହାର right answer. Next important question କ'ଣ ଦେଇଦେଇଛି ଦେଖନ୍ତୁ। ଏଇଟା ହେଉଛି ଆମର ରେସିଓ ପ୍ରପୋର୍ସନରୁ ଆସିଛି। ଏ ଅନୁପାତ ବି ର ଭ୍ୟାଲୁ ଦେଇଦେଇଛି 3:4, ବି ଅନୁପାତ ସି ର ଭ୍ୟାଲୁ ଦେଇଦେଇଛି 8:9। ତେବେ ଏ ଅନୁପାତ ସି ର ଭ୍ୟାଲୁ ଆମକୁ ମାଗିଛି। ଦେଖିଦିଅନ୍ତୁ, ଗୋଟେ ଏ ବାଇ ବି ଦେଇଛି ଆଉ ବି ବାଇ ସି ଦେଇଛି। ତ ମୁଁ ଆପଣଙ୍କୁ ୟା ପାଇଁ ଫର୍ମୁଲା, ଆପଣଙ୍କୁ ଗୋଟେ ଟ୍ରିକ୍ ଶିଖେଇଥିଲି, ଜେଡ୍ ଫର୍ମୁଲା। ଜେଡ୍ ଫର୍ମୁଲା ମାନେ ଏ ଦୁଇଟାକୁ ଗୁଣନ କଲେ କ'ଣ ହେବ? ଏ ବି ଜେଡ୍ ମାନେ ଏମିତି ଗାର ଆସିଛି, ଦେଖିଦିଅନ୍ତୁ। ଏ ବି ଅର୍ଥାତ୍ ଏଠି ଏ ର ଭ୍ୟାଲୁ ବାହାରିବ, ବି ବି ଏଇଟା ଆସିଛି, ବି ବି ମାନେ ଏଠି ବି ର ଭ୍ୟାଲୁ ଆସିବ, ଏଠି ସି ସି ମାନେ ବି ସି ମାନେ ସି ର ଭ୍ୟାଲୁ ଆସିବ। ଆମକୁ ମାଗିଛି କ'ଣ? ଏଠି ଲେଖିଦିଅନ୍ତୁ ସେଇ ଜିନିଷ, 3/4 ଆଉ କେତେ ଅଛି? 8/9। ଏହାର ମୂଲ୍ୟ ଏତିକି ଦେଇଛି ନା, ଆଉ ଏହାର ମୂଲ୍ୟ ଏତିକି ଦେଇଛି। ତ ସେଇ ଆମେ ସେମ୍ ଫର୍ମୁଲା ପକେଇବା। ଏଠି ଏ ହେବ, ଏଟା ହେବ ବି ହେବ, ଏଟା ହେବ କ'ଣ? ସି ହେବ। ଆମକୁ ମାଗିଛି କ'ଣ? ଏ ସି, ଏ ଅନୁପାତ ସି। ଏ ଅନୁପାତ ସି ଦେଖିଦିଅନ୍ତୁ, ଏ କେତେ ହେବ? 3 ଗୁଣନ 8 ଯେ କେତେ? 8 3 ଅଷ୍ଟାଙ୍ଗ କେତେ ହେଲା? 24। 3 ଅଷ୍ଟାଙ୍ଗ 24। ଅନୁପାତ କେତେ ଅଛି? ସି ର ଭ୍ୟାଲୁ ଦେଇଛି 9 ଚଉ କେତେ? 9 ଚଉ 36। ଏଟାକୁ ଆମେ ପୁଣି ଛୋଟରେ ପରିଣତ କରିପାରିବା। ଛୋଟରେ ପରିଣତ କଲେ ଇଏ 12ରେ କାଟିପାରିବା। 12 ଦୁଣେ 24, 12 ତିରି 36, 2:3 ଆସିଗଲା। 2:3, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିଦିଅନ୍ତୁ। ଏଇଟା ଏସ୍ଆଇରୁ ଆସିଛି। 2000 ଟଙ୍କା ମୂଳଧନରେ ବାର୍ଷିକ 6% ସୁଧ ହାରରେ 18 ମାସରେ କେତେ ଟଙ୍କା ସରଳ ସୁଧ ହେବ? ଆମକୁ ଏଠି କେତେ ପ୍ରିନ୍ସିପାଲ ଦେଇଦେଇଛି, ତ ମୁଁ ଆଉ ଲେଖୁନି, ଡାଇରେକ୍ଟ ଫର୍ମୁଲା ପୁଟ୍ କରିବା। ପ୍ରିନ୍ସିପାଲ ଦେଇଦେଇଛି କେତେ? 2000 ଟଙ୍କା। ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଏଇଠି ହେଉଛି ଆର୍ ଦେଇଦେଇଛି, ଏଇଟା ହେଉଛି ଟାଇମ୍ ଦେଇଦେଇଛି। ତ ଆମକୁ ସରଳ ସୁଧ ମାଗିଛି ଏସ୍ଆଇ। ଏସ୍ଆଇର ଫର୍ମୁଲା ଆମେ କ'ଣ ଜାଣିଛେ? ଏସ୍ଆଇ ହେଉଛି PTR divided by କ'ଣ? PTR by 100। P କେତେ ଦେଇଦେଇଛି ଆମକୁ? 2000 ଟଙ୍କା। ଟାଇମ୍ କେତେ ଦେଇଛି? 18 ମାସ। 18 ମାସକୁ ଆମେ କ'ଣ କରିବା? ସଦାବେଳେ ବର୍ଷରେ ପରିଣତ କରିବା। ବର୍ଷରେ ପରିଣତ କରିବା ପାଇଁ ହେଲେ 18 ମାସରେ 12 ହରଣ କରିବାକୁ ପଡ଼େ। ତେଣୁ 12ଟାକୁ ଆମେ କେତେ ଲେଖିଲେ? ଏଇ ତଳେ ଲେଖିଦେଲେ। ତ ଗୁଣନ 18 ଗୁଣନ କେତେ ହେବ ପୁଣି? ଆର୍ ର ଭ୍ୟାଲୁ କେତେ ଦେଇଛି? 6%। PTR by 100। ତ ଏଠି ଆମେ 100 ଲେଖିଦେଲେ ହେଇଗଲା। ତ ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନକୁ କାଟି ଦିଅନ୍ତୁ। ଏଟାକୁ ଯଦି ଆମେ 6ରେ କାଟିବା, 6 ଦୁଣେ 12, 2 ନୂଆ 18, ତ ଆସିଗଲା 20 ଆଉ 9 ଗୁଣନ କଲେ 180, 180। 180 ହେବ ଆମର ଏସ୍ଆଇ ବା ସରଳ ସୁଧ, ଯେଉଁଟାକି ଅପସନ୍ ବି ଦେଇଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନରେ ଆମର ଅଛି କ'ଣ ଦେଇଦିଅନ୍ତୁ। ଜଣେ ଦୌଡ଼ାଳି କ'ଣ କହିଛି? ସେ 200 ମିଟର ଦୌଡ଼ିବା ପାଇଁ ତାକୁ 24 ସେକେଣ୍ଡ ସମୟ ନିଏ। ତାର ବେଗ ମାଗିଛି, ବେଗ ଅର୍ଥାତ୍ ସ୍ପିଡ୍ ମାଗିଛି, ସ୍ପିଡ୍ ନିର୍ଣ୍ଣୟ କର। ଏଠି 200 ମିଟର ଦୌଡ଼ିଛି ମାନେ ଏଟା ହେଉଛି ଆମର ଡିଷ୍ଟାନ୍ସ, ଟାଇମ୍ ନେଇଛି ଏଟା 24 ସେକେଣ୍ଡ ଟାଇମ୍ ନେଇଛି, ଏଟା ହେଉଛି ଆମର ଟାଇମ୍। ତାର ଆମକୁ ସ୍ପିଡ୍ ମାଗିଛି। ସ୍ପିଡ୍ର ଫର୍ମୁଲା ଆମେ କ'ଣ ଜାଣିଛେ? Distance by time. Distance by time ହେଉଛି ସ୍ପିଡ୍ର ଫର୍ମୁଲା। ତ ଡିଷ୍ଟାନ୍ସ ଆମକୁ କେତେ ଦେଇଦେଇଛି? 200 ମିଟର। ଟାଇମ୍ କେତେ ଦେଇଛି? 24 ସେକେଣ୍ଡ। ତ ଏଟା ହେଉଛି ମିଟର ପାର ସେକେଣ୍ଡରେ ଅଛି, କିନ୍ତୁ ଆନ୍ସର୍ ଦେଖିଦିଅନ୍ତୁ କିଲୋମିଟର ପାର ଆୱାର, ସବୁ କିଲୋମିଟର ପାର ଆୱାରରେ ଅଛି। ତ ମିଟର ପାର ସେକେଣ୍ଡକୁ କିଲୋମିଟର ପାର ଆୱାର କରିବା ପାଇଁ ହେଲେ ଛୋଟକୁ ବଡ଼ରେ ପରିଣତ କରିବା। ମିଟର ପାର ସେକେଣ୍ଡଟା ଛୋଟ ୟୁନିଟ୍, ବଡ଼ ୟୁନିଟ୍ରେ କନଭର୍ଟ କରିବା ପାଇଁ ହେଲେ ଆମେ ବଡ଼କୁ ଉପରେ ରଖିବା, 18 ବାଇ ତଳେ 5 ରଖିବା। ତ ଏଟାକୁ କନଭର୍ଟ କରିବା ପାଇଁ ଯେଉଁ ଟାଇମ୍ ଆଣ୍ଡ ୱାର୍କରେ ବା ସରି ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ଆପଣଙ୍କୁ ଫର୍ମୁଲା କହିଥିଲି, 15 ବାଇ 18 କେଉଁଠି ଗୁଣନ କରିବା, 18 ବାଇ 15 କେଉଁଠି ଗୁଣନ କରିବା। ସେଥିପାଇଁ ଆମେ କ'ଣ କଲେ? 18/5କୁ ଏଠି ଆମେ ଗୁଣନ କଲେ ତ ଏଇଟା ଆସିଯିବ। ଆମେ ଯଦି 6ରେ କାଟିବା, 6ରେ କାଟିଲେ 6 ଚଉ 24, 6 ତିରି 18। 4ରେ କାଟିଲେ ଆସିବ 4 ପଞ୍ଚା 20, 0 50। 5ରେ କାଟିଲେ 5 କେ 5 0, ତ 10 ତିରି 30 କିଲୋମିଟର ପ୍ରତି ଘଣ୍ଟା। 30 କିଲୋମିଟର ପ୍ରତି ଘଣ୍ଟା ଏହାର ସ୍ପିଡ୍ ବାହାରିଗଲା, ଯେଉଁଟାକି ଅପସନ୍ ଡି ଅଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ଏଇଟା ଟାଇମ୍ ଆଣ୍ଡ ୱାର୍କରୁ ଆସିଛି। ରାମ ଏବଂ ଶ୍ୟାମ ଏକ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ରାମ ଏକାକୀ ସେହି କାର୍ଯ୍ୟକୁ 12 ଦିନରେ ଶେଷ କରେ। ତେବେ ଶ୍ୟାମ ଏକାକୀ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ଏଇଠି ରାମ ଶ୍ୟାମ ଦୁଇ ଜଣ ମିଶିକି 8 ଦିନରେ ଶେଷ କରୁଛନ୍ତି। ତ ଏକ ଦିନର କାର୍ଯ୍ୟ ସେମାନଙ୍କର କେତେ ବାହାରିଯିବ? ରାମ ଆଉ ଶ୍ୟାମର ଏକ ଦିନର କାମ, ରାମ ପ୍ଲସ୍ ଶ୍ୟାମର ୱାନ୍ ଡେ ୱାର୍କ। ସଦାବେଳେ ଆମେ ୱାନ୍ ଡେ ୱାର୍କ ଉପରେ ଏମ୍ଫାସିସ୍ ଦେଉଛୁ। ୱାନ୍ ଡେ ୱାର୍କ ବାହାର କଲେ ହିଁ ଆମେ ସବୁ କିଛିକୁ ସମାଧାନ କରିପାରିବା। ରାମ ଆଉ ଶ୍ୟାମର ଏକ ଦିନର କାର୍ଯ୍ୟ କେତେ ହେଇଯିବ? 1 ବିଭକ୍ତ 8 ଅଂଶ। ଏଇଠୁ ଆମେ କାହାକୁ ମାଇନାସ୍ କରିବା? ରାମ ଏକାକୀ କାମ କରିଛି ନା, ତ ରାମକୁ ଯଦି ଆମେ ମାଇନାସ୍ କରିଦେବା ତ ଆମେ ଶ୍ୟାମର କାର୍ଯ୍ୟ ଆରାମସେ ବାହାର କରିପାରିବା। ତ ଏ ରାମ ଆଉ ଶ୍ୟାମର ୱାନ୍ ଡେ ୱାର୍କ ଆମେ ଏଟା ବାହାର କରୁଛେ। ୱାନ୍ ଡେ ୱାର୍କ ହେଉଛି 1 ବିଭକ୍ତ 8 ମାଇନାସ୍ କାହାକୁ ମାଇନାସ୍ କରିବା? ରାମକୁ ମାଇନାସ୍ କରିବା। ରାମର ଏକ ଦିନର କାର୍ଯ୍ୟ କେତେ ହେବ? 1 ବିଭକ୍ତ 12 ହେବ। ଏଟାକୁ ସମାଧାନ କରିଦେଲେ ତ ଆମର କ'ଣ ବାହାରିଯିବ? ଏଠି ଦୁଇ ଜଣଙ୍କର, ତ ଏଇଠି ଶ୍ୟାମର ଭ୍ୟାଲୁ ବାହାରିଯିବ। ଶ୍ୟାମର ଭ୍ୟାଲୁ ବାହାରିଯିବ ଏଇଠୁ 12 ଆଉ 12 ଆଉ 8, ସରି, 12 ଆଉ 8ର ଲସାଗୁ ବାହାର କରିବାର ଅଛି। ଆଉ 12 ଆଉ 8ର ଲସାଗୁ ବାହାର କଲେ ଏଇଟା ହେଇଯିବ 24 ହେଉଛି ଲସାଗୁ, 8 ତିରି 24, 12 ଦୁଣେ 24, ତ ଆସିଗଲା କେତେ? 1 ବିଭକ୍ତ 24 ଅଂଶ ସେମାନେ କରିଛନ୍ତି କେତେ? ଏକ ଦିନରେ। ଏଇଟା ହେଉଛି ଏକ ଦିନର କାର୍ଯ୍ୟ ବାହାରିଲା। ତ ଡେଜ୍ ଯଦି ବାହାର କରିବା କ'ଣ ହେଇଯିବ? ଡେଜ୍ ପାଇଁ ସଦାବେଳେ କ'ଣ ଓଲଟି ଯାଏ, ତ 24 ଡେଜ୍ ଲାଗିବ, 24 ଡେଜ୍। 24 ଡେଜ୍ ଅପସନ୍ରେ ଅଛି କି ଦେଖିଦିଅନ୍ତୁ। ଅପସନ୍ ସି ହେଉଛି ଏହାର right answer. Thank you friends watching this video. ଯଦି ଏହିପରି ଆପଣ ଚାହୁଁଛନ୍ତି ମ୍ୟାଥର ଭିଡ଼ିଓ କିମ୍ବା ପ୍ରାକ୍ଟିସ୍ ସେଟ୍ର ଭିଡ଼ିଓ ଚାହୁଁଛନ୍ତି, ତ ସବୁଦିନ ସକାଳେ ମ୍ୟାଥର ଭିଡ଼ିଓ ଅପଲୋଡ଼ କରିଦିଆଯାଉଛି ଏବଂ ମଝିରେ ମଝିରେ ପ୍ରାକ୍ଟିସ୍ ସେଟ୍ର ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ଯେଉଁଟାକି ଆପଣଙ୍କୁ OSSSC ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଯଦି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ଯୋଡ଼ି ହେଇ ରୁହନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ କ୍ଲିକ୍ କରିବେ। ଯେତେବେଳେ ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସଙ୍ଗେ ସଙ୍ଗେ ଏହାର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। ଏବଂ ଏହିସବୁ ଜିନିଷର ମେଟେରିଆଲ୍ ପାଇବା ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ସହିତ ନିହାତି ଯୋଡ଼ି ହେବେ। ଓଡ଼ିଶା ଟ୍ୟୁଟୋରିଆଲକୁ ସର୍ଚ୍ଚ କରିବେ ଟେଲିଗ୍ରାମ ଚ୍ୟାନେଲରେ ଯାଇକି, କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛି, ସେଥିରୁ ଯାଇକି ଆପଣ ଯୋଡ଼ି ହେଇପାରିବେ। Thank you friends watching this video. ପୁଣି ଦେଖା ହେବ ଆସନ୍ତାକାଲି ସକାଳ 6ଟା ବେଳେ।